ZEE5 आज ही सब्सक्राइब करें और देखें अपने मनपसंद शोज।
ଧାରା, ଧାରା, ଉଠ ସେଠୁ। କଣ ଏସବୁ କରୁଛ ତୁମେ?
ମୁଁ ବଞ୍ଚିବା ପାଇଁ ଚାହୁଁନି।
ନାଇଁ, ନାଇଁ, ଧାରା, ଶାନ୍ତ ହୁଅ।
ମରିଯିବା ପାଇଁ ଚାହୁଁଛି।
ଛୋଟ ପିଲାଙ୍କ ଭଳି ଜିଦି କର, ଶାନ୍ତ ହୁଅ। ଧାରା, ଧାରା, ପାଟି ବନ୍ଦ କର। ଧାରା, ହୋସକୁ ଆସ। ଧାରା, ହୋସକୁ ଆସ। ତମେ କଣ ପାଗିଳି ହେଇଯାଇଛ? କଣ କରିବାକୁ ଯାଉଛ ଏସବୁ? ନିଜ ଜୀବନଟାକୁ ଏତେ ଶସ୍ତା ବୋଲି ଭାବୁଛ? ହଁ, ଯୋଉ ବାପା ମା ତମକୁ ପାଳି ପୋଷି ଏତେ ବଡ କରିଛନ୍ତି, ଯୋଉ ପରିବାର ଲୋକ ତମକୁ ଏତେ ଭଲ ପାଇବା ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ତମ ପାଦରେ କଣ୍ଟାଟିଏ ବି ଫୁଟିବାକୁ ଦେଇନାହାନ୍ତି, ଆଉ ତମ କଥା ଚିନ୍ତା କରି କରି ଖାଇବା ପିଇବା ଭୁଲି ଯାଇଛନ୍ତି, ସେମାନଙ୍କ ତ୍ୟାଗ କଥା ଭୁଲି ତମେ ମରିବାକୁ ଚାହୁଁଛ, ଆଉ ସେଇଟା ବି ରୋହନ ଭଳିଆ ଗୋଟେ ଲଫଙ୍ଗା ଟୋକା ପାଇଁ। ସିଏ ତମକୁ ବୁଝିଲାନି, ତମ ଭଲ ପାଇବାକୁ ବୁଝିଲାନି, କାହିଁକି ନା ସିଏ ତମ ପାଇଁ ଯୋଗ୍ୟ ନୁହଁ। ଭଲ ହେଲା ତା ବାଟ ଆଉ ତମ ବାଟ ଅଲଗା ହେଇଗଲା। ତା ନହେଲେ ତମେ ଯଦି ସତରେ ତାକୁ ବାହା ହେଇଥାନ୍ତ, ତାହେଲେ ତମ ଜୀବନଟା ପୁରାପୁରି ବର୍ବାଦ ହେଇଯାଇଥାନ୍ତା। ଜୀବନରେ ତମେ ସବୁଠୁ ଗୋଟେ ଭୁଲ କରି ପକେଇଥାନ୍ତ। ମୁଁ ମାନୁଛି ସମସ୍ତଙ୍କ ଜୀବନରେ ଏମିତି ଭୁଲ ହୁଏ, କିନ୍ତୁ ତାର ଅର୍ଥ ଏଇଆ ନୁହଁ ଯେ ତମେ ଏ ଭୁଲ ପାଇଁ ମରିବାକୁ ଯିବ। ଧାରା, ଏସବୁ କଥା ଏବେ ମୁଣ୍ଡରୁ ବାହାର କର। ମୋ କଥା ମାନ, ଏଥର ଚାଲ, ଆମ ସାଙ୍ଗରେ ଘରକୁ ଚାଲ। ଚାଲ, ଛାଡ଼ ମତେ।
ଧାରା, ଚଲ, ଚୁପଚାପ ଘରୁ ଚଲ। ତା ବ୍ୟାଗଟା ନେଇକି ଆସ, ଚଲ।
ତୁ ଏମିତି କାହିଁ କଲୁ ଧାରା? କାହିଁ କଲୁ ଏମିତି? ସେ ଅଭଦ୍ର ଲଫଙ୍ଗା ପିଲା ପାଇଁ ତୁ ଘର ଛାଡ଼ି ଚାଲିଗଲୁ। ଏ ଘରର ଇଜ୍ଜତ ବୋଲି କିଛି ଅଛି ନା ନାହିଁ? ତୁ କିନ୍ତୁ ଏମିତି କରି ସତରେ ଧାରା ଆମ ଘରର ଇଜ୍ଜତ ମାଟିରେ ମିଶେଇ ଦେଲୁ। ଏସବୁ କରି କ'ଣ ମିଳିଲା ତତେ ଧାରା? କ'ଣ ମିଳିଲା ତତେ? ଆମେ ଏଇ ସଂସ୍କାର ଦେଇଥିଲୁ?
ଯାହା ବି ହେଇଛି ସେଥିପାଇଁ ଧାରା ଯେତିକି ଦାୟୀ, ମୋ ଝିଅ ଅଂଶୁ ବି ସେତିକି ଦାୟୀ ଉଷା ମ୍ୟାଡ଼ାମ। ଏସବୁଥିରେ ଅଂଶୁର ବି ଭୁଲ ରହିଛି।
ଅଂଶୁର ଭୁଲ ଅଛି ବୋଲି ବହୁତ ସହଜରେ କହିଦେଲେ ଆପଣ। ଯିଏ ଯାହା ଭୁଲ କରିଥାଉ ନା କାହିଁ, ପରିଣାମ ତ ଆମକୁ ଭୋଗିବାକୁ ପଡ଼ିବ ନା।
ମାମା, ମାମା, ପ୍ଲିଜ ମତେ କ୍ଷମା କରିଦିଅନ୍ତୁ। ମୁଁ ଜାଣିନଥିଲି ସେ ପିଲା କିଏ ଆଉ ସେ ଭଲ କି ଖରାପ। ମୁଁ ତ କେବଳ ଏତିକି ଜାଣିଥିଲି ଯେ ଧାରା ତାଙ୍କୁ ଭଲ ପାଆନ୍ତି ଆଉ ସେ ବି ଧାରାଙ୍କୁ ଭଲ ପାଆନ୍ତି, ଆଉ ସେତେବେଳେ ମୁଁ ଧାରାଙ୍କୁ କେବଳ ସପୋର୍ଟ ହିଁ କରିଥିଲି।
ZEE5 आज ही सब्सक्राइब करें और देखें अपने मनपसंद शोज।